ରାହୁଲଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାହୁଲଙ୍କ ସୁରକ୍ଷା ପାଇଁ 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏୟାରପୋର୍ଟରୁ ବରମୁଣ୍ଡା ପଡ଼ିଆ, କଂଗ୍ରେସ ଭବନ ଏବଂ ମେ ଫେୟାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। 4 ଜଣ ଡିସିପି ରାଙ୍କର ଅଫିସର, 10 ଜଣ ଅତିରିକ୍ତ ଡିସିପି, 24 ଜଣ ଏସିପି, 34 ଜଣ ଆଇଆଇସି ଏବଂ 70 ଜଣ ଅନ୍ୟ ପୋଲିସ କର୍ମଚାରୀ ରାଲି ନିୟନ୍ତ୍ରଣ ପାଇଁ ନିୟୋଜିତ ରହିବେ।
ପ୍ରତିପକ୍ଷ ନେତାଙ୍କର जो ସୁରକ୍ଷାର जो ପ୍ରୋଟୋକଲ୍ ଅଛି, ଏ Z+ security ତାଙ୍କର ଅଛି, ସେ ଅନୁସାରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରାହେଇଛି ଏବଂ ତାଙ୍କର ଦେଖିବା ପାଇଁ, ତାଙ୍କର ଶୁଣିବା ପାଇଁ ଯେ ଲୋକ ଆସିବେ, ତାଙ୍କର ଶୃଙ୍ଖଳା ସହିତ ସେମାନେ ଯେମିତି ରହିପାରିବେ ଏବଂ ତାଙ୍କର ଇଣ୍ଟରାକ୍ସନ୍ କରିପାରିବେ। ତାଙ୍କର ଯେଉଁ ମିଟିଂର ଭେନ୍ୟୁ ଅଛି ବରମୁଣ୍ଡା ଗ୍ରାଉଣ୍ଡ, ସେଠି ବି ଉପଯୁକ୍ତ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ସୋ ଏ ପ୍ରକାରରେ ଆମେ ସୁନିଶ୍ଚିତ କରୁଛୁ ଯେ ନର୍ମାଲ ଟ୍ରାଫିକ୍ ଏବଂ ନର୍ମାଲ ଜନଜୀବନକୁ କିଛି ଅସୁବିଧା ନ ହଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଆମର ପି ହେମନ୍ତ କୁମାର ଅଛନ୍ତି ପ୍ରତିନିଧି ଏବଂ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ପ୍ରଥମେ ମୁଁ ପି ହେମନ୍ତ କୁମାର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ କେଉଁଠି ଅଛନ୍ତି ଏବଂ ମାହୋଲ କିଭଳି ରହିଛି? କାରଣ ଆଉ କିଛି ସମୟର ଅପେକ୍ଷା ରହିଛି, ରାହୁଲ ଗାନ୍ଧୀ ମଧ୍ୟ ଭୁବନେଶ୍ୱର ଆସି ପହଞ୍ଚିବେ।
ହଁ, ଦେଖନ୍ତୁ ମନୋଜ, ଆମେ ଅଛୁ ବରମୁଣ୍ଡା ପଡ଼ିଆରେ। ଏଠାରେ ବହୁ ଲୋକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ମୋର ସହଯୋଗୀ ଯେଉଁଭଳି ଭାବରେ ସୁବ୍ରକାନ୍ତ ଦେଖାଉଛନ୍ତି ଏବେ ଚିତ୍ର, ଇଏ ହେଉଛି ଡାଏସ୍ର ଚିତ୍ର। ଏଠି ବରିଷ୍ଠ କଂଗ୍ରେସ ଅଧିକାରୀମାନେ ଏଠି ରହିଛନ୍ତି। ବିଭିନ୍ନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବରିଷ୍ଠ ନେତାମାନେ ଏଠି ରହୁଛନ୍ତି। ଆଉ ସେମାନେ ଯେଉଁଭଳି ଭାବରେ ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ଏହି ସମ୍ବିଧାନ ବଞ୍ଚାଅ ଦିବସ ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତି ରହିଛି, ତାକୁ ମଧ୍ୟ କରାଯାଉଛି, ଚୂଡ଼ାନ୍ତ ସ୍ପର୍ଶ ଦିଆଯାଉଛି। ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ଆସିବେ, ଏକ ଜନ ଶୋଭାଯାତ୍ରା କରାଯିବ। ତା ପରେ ଏଠାକୁ ଆସି ଏଠି ତାଙ୍କର ଅଭିଭାଷଣ ରଖିବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏଥିପାଇଁ ବ୍ୟାପକ ପୋଲିସ ପ୍ରସ୍ତୁତି କରାଯାଇଛି। ଆଉ ବିଶେଷ କରି ଏଠାରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଟ୍ରାଫିକ ନିୟନ୍ତ୍ରଣ ଏଥିପାଇଁ ସେଥିପାଇଁ ମଧ୍ୟ କରାଯାଉଛି। ଏଠାରେ ଆମ ସହିତ ପୁଣି ଥରେ ଦେଖିବାକୁ ଚାହିଁବୁ, ଏଠାରେ ଚିତ୍ର ଯେଉଁ ରହିଛି, ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ରହିଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି ନିମାଇ ସରକାର ଅଛନ୍ତି। ନିମାଇ ବାବୁ, କ'ଣ କହିବେ, କିଭଳି ଭାବରେ ଚିତ୍ର ରହିବ, କ'ଣ କହିବେ ଆପଣ?
ଆଜି ଦେଖନ୍ତୁ, ଆମର ଜନନାୟକ ନେତା, ଯୁବ ନେତା, ଆମର ସମସ୍ତଙ୍କର ନେତା ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି। ରାହୁଲ ଗାନ୍ଧୀ ସାଙ୍ଗରେ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆମର ସମ୍ପାଦକ ଆମର କେ.ସି. ବେଣୁଗୋପାଳଜୀ ଆଜି ଆମର ଆସି ସମ୍ବର୍ଦ୍ଧନ କରିବେ। ଆଜି ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ବିଜେପି ସରକାର, ଏ ସରକାର ବର୍ତ୍ତମାନ ଓଡ଼ିଶାରେ ଅପଦସ୍ଥ ହେଉଛନ୍ତି। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି, ଛାତ୍ରଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ଆଜି ଦରଦାମ ବୃଦ୍ଧି ପାଉଛି। ଆଜି ଲୋକମାନେ ସବୁ ହନ୍ତସନ୍ତ ହେଉଛନ୍ତି। ଲୋକମାନେ କୌଣସି ସରକାରୀ ସାହାଯ୍ୟ ପାଉନାହାନ୍ତି। ଲୋକମାନେ ବହୁତ ହଇରାଣ। ସେଥିପାଇଁ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି। ଆଜି ଏ ସମାବେଶରେ ଆଜି ଉଦ୍ବୋଧନ ଦେବେ। ସାରା ଓଡ଼ିଶାର ସମସ୍ତ ଯେଉଁ କଂଗ୍ରେସ ନେତୃତ୍ୱ କୋଣ କୋଣରେ ଲକ୍ଷ ଲକ୍ଷ ଲୋକ ଆଜି ଏ ସମାବେଶରେ ଉପସ୍ଥିତ ହେଇଛନ୍ତି।
ଦେଖୁଥିଲେ ମନୋଜ, କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି, ଚଳଚଞ୍ଚଳ ହୋଇଛି କଂଗ୍ରେସ। ବିଶେଷ କରି ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ କର୍ମୀ ଆସିଛନ୍ତି, ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। କ'ଣ କହିବେ ରାହୁଲ, କ'ଣ ତାଙ୍କର ପକ୍ଷ ରଖିବେ? ବର୍ତ୍ତମାନ ଯେଉଁଭଳି ଭାବରେ ସମ୍ବିଧାନ ଦିବସ ଉପଲକ୍ଷେ କ'ଣ ପକ୍ଷ ରଖିବେ, ତା ଉପରେ ସମସ୍ତଙ୍କର ନଜର ରହିଛି।